ଗାଁରେ ପ୍ରଶାସନ ବୋଟ୍ ବ୍ୟବସ୍ଥା କରିବା ସହ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି। ମହାନଦୀର ବ୍ୟାକ୍ ୱାଟର ଯୋଗୁଁ ବଉଳାଙ୍ଗ, ଶାଳିଜଙ୍ଘା, ଗଦାଧରପୁର, କଣ୍ଠିପୁର ଆଦି 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସେହିପରି ଉତ୍ତରବାଙ୍କି ବ୍ଲକର ସୁବର୍ଣ୍ଣପୁର ହୁଳୁହୁଳା ପୋଲ ଉପରେ 8 ଫୁଟରୁ ଅଧିକ ଜଳ ପ୍ରବେଶ କରୁଛି। ଫଳରେ ରତାଗଡ଼, କେଉଟପାଟଣା, ତେନ୍ତୁଳିଆ, ଗୋପାଳପୁର, ବନ୍ଦାଳ ଆଦି ପଞ୍ଚାୟତ ଜଳବନ୍ଦୀ ହୋଇଛି। ଆନନ୍ଦପୁର ଓ ଫୁଲୁବାଡ଼ି ପୋଲ ଉପରେ ପାଣି ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ବିଭିନ୍ନ ଗାଁକୁ ଯାଇ ବନ୍ୟା ସ୍ଥିତି ପରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଗାଁରେ ଶୁଖିଲା ଖାଦ୍ୟ ଯୋଗାଇବା ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡଳିରେ ଜଳସ୍ତର ବିପଦ ସମ୍ପୂର୍ଣ୍ଣ ଉପରେ ପ୍ରବାହିତ ହେଉଥିବା ବେଳେ ତିଗିରିଆର ଅନେକ ଗାଁ ଏବେ ବି ଜଳବନ୍ଦୀ ହେଇକି ଅଛି। ଯଦି କହିବା, ଏକ ପ୍ରକାର ଚଷାରା ଗାଁ 2 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି। ତେବେ ସିଧାସଳଖ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଅଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ତିଗିରିଆର କେମିତି ସ୍ଥିତି ରହିଛି?
ତିଗିରିଆରେ ଆମେ ସତର୍କ ଅଛୁ। ତିଗିରିଆରେ ପାଣି ବଢ଼ୁଛି। ବ୍ୟାକ୍ୱାଟର୍ସ ମହାନଦୀର ଚଷାରା ଗାଁକୁ ମଧ୍ୟ ଘେରାଉ କରିଛି। ଆମେ ରିଲିଫ୍ ଅପରେସନ୍ କରୁଛୁ ଏବଂ ଦୁଇ ତିନିଟି ଜାଗାରେ ଘଳିଆ ପଡ଼ିଛି। ଗୋଟା ହେଲା ବଉଳାଙ୍ଗଠି, ଗୋଟାଏ ହେଲା ଖଣ୍ଡହତାରେ ଏବଂ ଗୋଟାଏ ହେଲା ଭୁଆଶୁଣୀ ଠାକୁରାଣୀଙ୍କ ପାଖରେ ଆମର ଗଦାଧରପୁର ପଞ୍ଚାୟତରେ। ଏ ତିନୋଟି ଜାଗାରେ ଟିକେ ଡେଞ୍ଜର ଅଛି, ଯାହାକୁ ଆମେ ପୁରା ନଜର ରଖିଛୁ। ସକାଳୁ entire administration, BDO, ତହସିଲଦାର, ସବ୍ କଲେକ୍ଟର ଏବଂ ଆମର ଜଳସେଚନ ବିଭାଗର ସମସ୍ତେ ମୋ ସହିତ ମଧ୍ୟ ଆମେ ସେଠି ସରଜମିନ ଦେଖିଛୁ। ଯାହା ବର୍ତ୍ତମାନ ହ୍ୟୁମାନଲି ପସିବଲ୍, ଯେଉଁଟା ମଣିଷ ଦ୍ୱାରା ହେଇପାରିବ, ସେ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ସେଠି।
କହିବା, ବର୍ତ୍ତମାନ ବେଳକୁ ବେଳ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କିଛି ଲୋକଙ୍କୁ ରେସ୍କ୍ୟୁ କରାଯିବ କି? ଉଚ୍ଚ ସ୍ଥାନକୁ ରେସ୍କ୍ୟୁ କରାଯିବ କି?
ଆମେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ରେସ୍କ୍ୟୁ କରିବା ପାଇଁ ଆମେ ସବୁ ପ୍ରାବଧାନ କରିଛୁ। ଆମର ହାଟମାଳର ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ଆମେ ଠିକ୍ କରିଛୁ। ଆଠଗଡ଼ରେ ମଧ୍ୟ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପୁରା ସଜାଗ କରିକି ରଖିଛୁ। ଯେ ମୁଭମେଣ୍ଟ ଆମେ ଦେଖିବୁ ଯାତେ ଆଉ ଟିକେ ଅସୁବିଧା ହେବ, ଲୋକଙ୍କୁ ଆମେ କହି ସଜାଗ ରଖିଛୁ ଏବଂ ତାଙ୍କ ପାଖରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ସମସ୍ତ ଚେୟାରମ୍ୟାନ୍ ମାନଙ୍କୁ ମଧ୍ୟ କହିଦେଇଛୁ ଯେ ଯେତେବେଳେ ଟିକେ ଅସୁବିଧା ହେବ, ଆମେ ଇନଫର୍ମେସନ୍ ଦେଲା ମାନେ ଲୋ ଲାଇନ୍ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେଠିକି ନେଇ ଆଣିବା ପାଇଁ ଏବଂ ସେ ତାଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରିସାରିଛୁ।
ହୀରାକୁଦରେ ମଧ୍ୟ ଜଳ ବଢ଼ୁଛି, ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଆଉ ଯେଉଁ ରହିଛି ଆଠଗଡ଼ ଯେଉଁ ସବୁ ପଞ୍ଚାୟତ ରହିଛି, ସେମାନେ ମଧ୍ୟ ଜଳବନ୍ଦୀ ହେଲେଣି। କିଛି ଲୋକଙ୍କୁ ଅଲଗା କିଛି ଆଉ କିଛି ସୁବିଧା କରାଯିବ କି ସରକାରଙ୍କ ପକ୍ଷରୁ?
ସରକାରଙ୍କ ପକ୍ଷରୁ ଆମେ ମ୍ୟାକ୍ସିମମ୍ 3 ଦିନ ଆମେ ଦେଉଛୁ। ଯେଉଁ ଜାଗାରେ ସ୍ଥଳ ବିଶେଷରେ, ସବୁ ଜାଗାରେ ନୁହେଁ, ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯେଉଁ ଜାଗାରେ ଦରକାର ଅଛି, ସରକାରୀ ବେସରକାରୀ ଭାବରେ ମଧ୍ୟ ଆମେ ଦେଉଛୁ।
କିଭଳି ଭାବରେ ଗାଁରେ ମଧ୍ୟ ମେଡ଼ିକାଲ ଟିମ୍ ନିୟୋଜିତ କରାଯାଇଛି, ଯାହାର ବି ଯେହେତୁ ଚଷାରା ଗାଁ 2 ଦିନ ହେବ ଜଳବନ୍ଦୀ ରହିଛି, ସିଧାସଳଖ ମେଡ଼ିକାଲ ଟିମ୍ ମଧ୍ୟ ଗାଁରେ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ଯାହାର ଯାହା ଅସୁବିଧା ହେଉଛି, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ମେଡ଼ିସିନ ଅଛନ୍ତି। ମଧ୍ୟ କହିବେ, ମେଡ଼ିକାଲ ଟିମ୍ ବର୍ତ୍ତମାନ ନିୟୋଜିତ, କେତେ ଦିନ ଧରି ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ?
ଆମର ଯେତେ ଦିନ ଆସିବ ଅର୍ଡ଼ର, ପାଣି ଛାଡ଼ିଲା ପର୍ଯ୍ୟନ୍ତ ସେତେ ଦିନ ଆମର ଏଠି ଚାଲିବ, କ୍ୟାମ୍ପ ଚାଲିବ।
କେତେ ଜଣ ଟିମ୍ ଏଠି ଆସିକି ଅଛନ୍ତି? କେବଳ ଏଇ ଚଷା ଗାଁ ନା ଆଉ ତିଗିରିଆ ବ୍ଲକ ଅନ୍ୟ
ନା, ହଁ, ପ୍ରତି ଯେତେ ଜାଗା ଅଛି ପାଣି ଏରିଆ ସବୁଠି ତମର ମାଛ ଚାଲିଛି। ଆଉ ଏଠି ଆମର ଆମେ ଅଛୁ ଛଅ ଜଣ ଅଛୁ। ଆଉ ପ୍ରତି ଏରିଆରେ ବି ସେମିତି ତାଙ୍କର ମେଡ଼ିସିନ କ୍ୟାମ୍ପ ଚାଲିଛି, ମେଡ଼ିସିନ ଦିଆହେଉଛି।
ଯଦି ଯାହାର ଏମର୍ଜେନ୍ସି ଦରକାର ହେବ ମେଡ଼ିକାଲ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ପଠାଇବା ପାଇଁ?
ଆମର ଆମ୍ବୁଲାନ୍ସ ଅଛି, କହିଲେ ସେ ନେଇକି ସେଠୁ ମେଡ଼ିକାଲ ନେଇକି ଯିବେ। ଆଉ ଡକ୍ଟର ଜଣେ ଆମର ଏଠି ରହୁଛନ୍ତି।
ଆପଣ ଶୁଣିଥିଲେ କିଭଳି ଭାବେ ଯାହାର ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦରକାର ପଡ଼ିବ, ସେମାନଙ୍କୁ ବୋଟ୍ ଯୋଗେ ଆମ୍ବୁଲାନ୍ସ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଗାଁରେ ଡକ୍ଟରଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀ ନିୟୋଜିତ। କିଭଳି ଭାବେ ଲୋକମାନଙ୍କର କୌଣସି ଅସୁବିଧା ନ ହେବ, କିଭଳି ଭାବେ ଏଇ ବନ୍ୟାକୁ ମୁକାବିଲା କରିବା, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।